ଧରାଯାଉ ଆପଣଙ୍କ ଘରେ ଚୋରି ହୋଇଛି। ଆପଣଙ୍କ ଟଙ୍କା ପଇସା ଲୁଟ୍ କରିଥିବା ଚୋରଙ୍କ ବିଷୟରେ ଆପଣ ଜାଣିଛନ୍ତି। ଏ ସମ୍ପର୍କରେ ଅଭିଯୋଗ ପାଇଁ ପୁଲିସ ଷ୍ଟେସନକୁ ଗଲେ, ଅଭିଯୋଗ କଲେ, କିନ୍ତୁ ଚୋର କିଏ ଜାଣିଥିଲେ ମଧ୍ୟ ଆପଣ ତାଙ୍କ ନାମ ମେନସନ କଲେ ନାହିଁ। ସେଠି ଆପଣ ଜନୈକ ବ୍ୟକ୍ତି ବୋଲି ଲେଖିଲେ। ପୁଲିସ କଣ କରିବ ନା ସେଇ ଜନୈକ ବ୍ୟକ୍ତିକୁ ଖୋଜୁଛି, ହେଲେ ପାଉନାହିଁ। ଏ ଘଟଣାର ତାତ୍ପର୍ଯ୍ୟ ଏବେ ରାଜ୍ୟ ରାଜନୀତିରେ ଦୃଶ୍ୟମାନ ହେଉଛି। 2 ମାସ ହୋଇଗଲା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜଣେ ସଚିବଙ୍କ ବିରୁଦ୍ଧରେ ଆଣିଥିବା ଅଭିଯୋଗର କିଛି ତନାଘନା ନାହିଁ। ବୋଧହୁଏ ତଦନ୍ତ ଚାଲୁଥିବ। 2 ମାସ ତଳେ ସାଂସଦ ଅପରାଜିତା ଯେଉଁ ହେଭିୱେଟ୍ ସଚିବଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ, ତାହା ବେଶ ହଟଚମଟ ସୃଷ୍ଟି କରିଥିଲା। କିନ୍ତୁ ସମ୍ପୃକ୍ତ ସଚିବଙ୍କ ନାଁ ନେବାକୁ ସାହସ କରିପାରିନଥିଲେ ଅପରାଜିତା। କେବଳ ଇସାରାରେ ଇସାରାରେ ଜଣାଇ ଦେଇଥିଲେ। ସେ ଚଞ୍ଚକତା କରି ରାଜ୍ୟର ଶାସନ ବ୍ୟବସ୍ଥାକୁ ହାଇଜାକ୍ କରିନେଇଛନ୍ତି। ଲୋକମାନେ ଯେଉଁ ବିଧାୟକ, ସାଂସଦ ଓ ମନ୍ତ୍ରୀମାନଙ୍କୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ସେମାନେ ଏବେ ଦିଶୁନାହାନ୍ତି। ସଚିବ ସ୍ତରୀୟ ଅଧିକାରୀ ହେଲିକପ୍ଟରରେ ବୁଲୁଛନ୍ତି। ତାଙ୍କୁ କିଏ ଅନୁମତି ଦେଇଛି? ସେ ସର୍ବଭାରତୀୟ ପ୍ରଶାସନିକ ସେବା ନିୟମ ଉଲ୍ଲଂଘନ କରୁଛନ୍ତି। ଏମିତି କେତେ କଣ ଅଭିଯୋଗ। ସମସ୍ତେ ଜାଣିଛନ୍ତି ସେ ସଚିବ ଜଣକ କିଏ, ହେଲେ ସାଂସଦ ନାଁ ନେବାକୁ ପଛାଇଲେ। କଥା ଏତିକିରେ ସରିଲାନି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କୁଆଡ଼େ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ନିକଟରେ ସମ୍ପୃକ୍ତ ସଚିବଙ୍କ ବିରୁଦ୍ଧରେ ଲିଖିତ ଭାବେ ଅଭିଯୋଗ କଲେ। କିନ୍ତୁ ଦୁହେଁ କେବେ ଅଭିଯୋଗ କରିଥିଲେ ଘୋଷଣା କରିନଥିଲେ। କିନ୍ତୁ ହଠାତ୍ କେନ୍ଦ୍ରରୁ ଏକ ଚିଠି ଆସିଲା, ଯାହାକୁ ନିର୍ଦ୍ଦେଶନାମା ବୋଲି କହିପାରିବା। ଚିଠିଟି କେନ୍ଦ୍ର କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ପକ୍ଷରୁ ଆସିଲା। ସେହି ଚିଠିକୁ ଅପରାଜିତା ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରି ହଇଚଇ ସୃଷ୍ଟି କଲେ। ହେଲେ ଯଦି ଆପଣ ଚିଠିଟିକୁ ଭଲ କରି ଦେଖିବେ, ଚିଠିଟି ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଆସିଛି। ସେଥିରେ ଲେଖାଯାଇଛି ଯେ ଓଡ଼ିଶା କ୍ୟାଡର ଜଣେ ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି। ଏହି ଅଭିଯୋଗ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ମୋଟାମୋଟି ଭାବେ ରାଜ୍ୟ ମୁଖ୍ୟ ଶାସନ ସଚିବ ସେଇ ପାୱାରଫୁଲ ସଚିବଙ୍କୁ ଖୋଜି କାର୍ଯ୍ୟାନୁଷ୍ଠାନ ନେବା କଥା। ଚିଠିରେ ଏହା ଲେଖା ହୋଇଥିଲା ଯେ ଗତ 24/6/2023ରେ ସିଡି ଏବଂ ପେନଡ୍ରାଇଭ ସମ୍ବଳିତ ଏକ ଅଭିଯୋଗ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଜଣେ ସଚିବଙ୍କ ବିରୁଦ୍ଧରେ ପଠାଇଛନ୍ତି। ତେଣୁ ଉକ୍ତ ସଚିବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସେଇ ଆଇଏଏସ୍ ଅଫିସର ଜଣକ କିଏ, ସେ ସମ୍ପର୍କରେ ଉଲ୍ଲେଖ ନାହିଁ। ଅର୍ଥାତ୍ ନିଜେ ସାଂସଦ ତ ସମ୍ପୃକ୍ତ ସଚିବଙ୍କ ନାମ ନେଇ ପାରିଲେ ନାହିଁ, ଶେଷରେ କେନ୍ଦ୍ର ବି ଏତେ ଅସହାୟ ଯେ କାର୍ଯ୍ୟାନୁଷ୍ଠାନ ଚିଠିରେ ସଚିବଙ୍କ ନାମ ନାହିଁ। ଏଠି ପ୍ରଶ୍ନ, ସମ୍ପୃକ୍ତ ସଚିବ ଜଣକ କଣ ଏତେ ଶକ୍ତିଶାଳୀ ଯେ କେନ୍ଦ୍ର ସରକାର ତାଙ୍କୁ ଡରୁଛନ୍ତି? ଏପଟେ ଶୁଖିଲାଟାରେ ଅପରାଜିତା ଏହି ଚିଠିକୁ ନିଜ ଫେସବୁକ୍ ଆକାଉଣ୍ଟରେ ସେୟାର କରି ହୋ ହଲ୍ଲା କରି ମାଇଲେଜ ନେଇଗଲେ। କେବଳ ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ ଦେଖାଇବା କଥା, କିନ୍ତୁ ସମ୍ପୃକ୍ତ ଆଇଏଏସ୍ ଅଫିସର ଜଣକ କିଏ, ତାକୁ ନେଇ କେହି ମୁହଁ ଖୋଲିଲେନି। ଏହା ପରର ତଦନ୍ତ ଦାୟିତ୍ୱ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କର। ଏବେ ସେ ସଚିବାଳୟରେ ବୁଲି ବୁଲି ଖୋଜୁଥିବେ ସେ ସଚିବ ଜଣକ କିଏ। ଯେହେତୁ ସଚିବଙ୍କ ନାମ ଉଲ୍ଲେଖ ନାହିଁ, ତେଣୁ ତାଙ୍କୁ ତଦନ୍ତ କରିବାକୁ ସମୟ ଲାଗୁଥିବ। ଏବେ ପ୍ରଶ୍ନ, କିଏ ସେ ରହସ୍ୟମୟ ସଚିବ? ଅପରାଜିତା ଏବଂ କେନ୍ଦ୍ର ସିନା ନାମ ନେବାକୁ ଡରିଲେ। ଯଦି ଆପଣ ସେଇ ସଚିବଙ୍କୁ ଜାଣିଥାନ୍ତି, ତେବେ କମେଣ୍ଟ ବକ୍ସରେ ଉଲ୍ଲେଖ କରିବେ। Bureau report, Odisha ଭାଇ।